ବରଗଡ଼ ଜିଲ୍ଲା ଘେଁସ ଠାନେ ଗୁଟେ ବଢ଼େଟେ ଦୁର୍ଘଟଣା ଘଟି ଯାଇଛି। ଏହି ଦୁର୍ଘଟଣାରେ ତିନିଟା ବହୁମୂଲ୍ୟ ଜୀବନ ନଷ୍ଟ ହେଇଯାଇଥିବାର ବେଲକେ ଦୁଇ ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍। ମିଲିଥିବାର ସୂଚନା ଅନୁସାରେ ଗୋଟେ ଟ୍ରକ୍ ସହେଲା ପଟରୁ ପଦ୍ମପୁର ଆଡ଼କୁ ଯାତ୍ରା କରୁଥିଲା। ରାସ୍ତାରେ ପଡ଼ିଥିଲା ଘେଁସର ଭୋଇ ଫ୍ୟାମିଲି ରେଷ୍ଟୁରାଣ୍ଟ। ଖାଇବାର ଲାଗି ଟ୍ରକ୍ ଡ୍ରାଇଭର ଜଣକ ରାସ୍ତା କଡ଼ରେ ଟ୍ରକ୍କେ ଲଗାଲେ ଏବଂ ରେଷ୍ଟୁରାଣ୍ଟକେ ଖାଇବାରକେ ଗଲେ। ଠିକ୍ ଇ ସମୟାଥିନ୍ ସହେଲା ପଟୁ ପଦମପୁର ଆଡ଼କେ ଦ୍ରୁତ ଗତିରେ ଗୋଟେ କାର ଯାତ୍ରା କରୁଥିଲା। ରାସ୍ତା କଡ଼ରେ ଛିଡ଼ା ହେଇଥିବାର ଟ୍ରକ୍କେ ଧକ୍କା ଦେଲା କାର, ଯାହା ଫଳରେ କାରଟି ଚୁରମାର ହେଇଯାଇଥିଲା। କାରରେ ଥିବାର ପାଞ୍ଚ ଜଣଙ୍କର ଭିତରୁ ଜଣକର ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଥିଲା। ଅନ୍ୟ ଚାରି ଜଣଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କଲେ ଏବଂ ଆମ୍ବୁଲାନ୍ସ ଯୋଗେ ବରଗଡ଼ ଡାକ୍ତରଖାନାକୁ ପଠାଲେ। ବରଗଡ଼ ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା ଆଉ ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି। ଫଳସ୍ୱରୂପ ଟୋଟାଲ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଡକ୍ଟର ମଧୁମିତା ମେହେର, MO DHH Bargarh.
Madam, ଆଜି କାଣା ହେଇଛେ, ଯେନ୍ ଦୁର୍ଘଟଣା ଘଟିଛେ ଘେଁସରେ, ତାର କାଣା ସ୍ଥିତି ରହିଛେ ଇହାଦେ?
ସ୍ଥିତି ମାନେ ଜଣେ ମେଲ୍ ଆଉ ଫିମେଲ୍ ଦୁଇ ଜଣ ବ୍ରଟ୍ ଡେଡ୍ ଆସିଥିଲେ ଆଉ ଦୁଇ ଜଣ ଟିକେ କ୍ରିଟିକାଲ କଣ୍ଡିସନରେ ଆସିଥିଲେ, ବାକି ଏବେ ଷ୍ଟେବୁଲ୍ ଅଛନ୍। ତାଙ୍କୁ ଟିକେ ଅକ୍ସିଜେନ୍ ତାଙ୍କ ଲୋ ରହୁଛି, ତ ଆମେ ତାଙ୍କୁ ଭିମସାର ବୁର୍ଲା ସ୍ଥାନାନ୍ତରିତ କରୁଛୁ।
ଟୋଟାଲ କେତେ ଜଣ ଆସିଥିଲେ, କେତେ ଡେଥ୍, କେତେ ଠିକ୍ ଅଛନ୍?
ଟୋଟାଲ ଚାରି ଜଣ ଆସିଥିଲେ, ଦୁଇ ଜଣଙ୍କର ତ ଡେଥ୍ ହେଇଯାଇଛେ ଆଉ ଦୁଇ ଜଣଙ୍କୁ ଆମେ ରେଫର କରୁଛୁ ବୁର୍ଲା।
ହଁ।
ପାଞ୍ଚ, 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 ପାଞ୍ଚ।
ଏ ପେସେଣ୍ଟ ବର୍ତ୍ତମାନ
ଟିକେ ଆପଣ ପରିଚୟ ଦିଅନ୍ତୁ ଟିକେ।
ମୋର ନାଁ ପବିତ୍ର ମୋହନ ସାହୁ, ବରଗଡ଼ର ଆଏ। ଗୋଟେ ଜିନିଷ କହିବାର ଲାଗି ଚାହୁଁଛେ, ମେ ବି ପାଞ୍ଚ ଜଣଙ୍କର ଭିତରୁ ସମସ୍ତଙ୍କର ସାଁସ ଥିଲା, ପଲ୍ସ ଚାଲୁଥିଲା, ବଞ୍ଚିଥିଲେ ସଭେ ବହରାଲା ଟାଇମ୍ରେ। ବଟ୍ ଆମ୍ବୁଲାନ୍ସର ନେଗ୍ଲିଜେନ୍ସ, ସେମାନେ ଲେଟ୍ରେ ଆସିଲେ, ସର୍ଭିସ୍ ନାଇଁ ଥାଇ। ସୋହେଲାରୁ ହସ୍ପିଟାଲରୁ ଗୋଟେ ହିଁ ସିଙ୍ଗିଲ୍ ଆମ୍ବୁଲାନ୍ସ ଆସିଲା, ଯେନୁ ତିନି ଚାରିଟା ଆମ୍ବୁଲାନ୍ସ ମିନିମମ୍ ରହିବାର କଥା ଗୋଟେ CHC। ଗୋଟେ ହିଁ ସିଙ୍ଗିଲ୍ ଆମ୍ବୁଲାନ୍ସ ଆସିଲା, ଆଉ ଗୋଟେ ଆମ୍ବୁଲାନ୍ସ ଅଲଗା କେନୁ ଗୋଟେ ମଗାଲେ, ମୋର ସୋନ୍ ନାଇଁ ପଡ଼ବାର ଜାଗାଟା, ଦୁରିଆ ଜାଗାରୁ ଆସିଲା। ତ ଆମ୍ବୁଲାନ୍ସ ଯଦି ରାଇଟ୍ ଟାଇମ୍ରେ ଆସିଥିତା, ଦେନ୍ ମେ ବି ସବୁ ପେସେଣ୍ଟ ବଞ୍ଚି ଯାଇଥିତେ। ପାଞ୍ଚ ଜଣ ଯାକ, ଦୁଇ ଜଣ ଯେନ୍ତା ଆକ୍ଟିଭ୍ ରହିଲେ, ବାକି ତିନି ଜଣ ବଞ୍ଚି ଯାଇଥିତେ, ନୋ ଡାଉଟ୍। ଆଉ ସୋହେଲାରେ ଯେନ୍ ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା, ସେ ପ୍ରାଇମେରୀ ଟ୍ରିଟମେଣ୍ଟରେ ସେ ଡକ୍ଟର ଯିଏ ଥିଲେ, ତାଙ୍କର କିଛି ବି ନଲେଜ ନାହିଁ। ନଲେଜ ନାଇଁନ ମାନେ ପେସେଣ୍ଟ ଆକ୍ଟିଭ୍ ଅଛେ, ବଞ୍ଚିଛେ କହୁଛନ୍, patient is no more, patient dead.
ନା, ଆପଣ କାଣା
ସେମାନେ ରିମାର୍କ ଏଇଟା ଦେବାର ଲାଗି ମୁଇଁ ଚାହୁଁଛେ କି ନାଇଁ, ଡକ୍ଟର ମାନେ ଯେନ୍ ପାସ୍ ଆଉଟ୍ ହେଇକରି ସେମାନଙ୍କୁ ପୋଷ୍ଟିଂ ଦିଆ ହଉଛେ, ବେସିକ୍ ସେମାନେ ନାଇଁ ଜାନି କି ପେସେଣ୍ଟ ବଞ୍ଚିଛେ କି ମରିଛେ ବୋଲେ ଆମର ହେଲ୍ଥ କେୟାର ସିଷ୍ଟମ କେନ୍ତା ଅଛେ?
ତ ଆପଣ କାଣା କହିବେ, ସ୍ୱେଚ୍ଛାସେବୀ ହିସାବରେ କାଣା କି ଜଣେ ସଚେତନ ନାଗରିକ ହିସାବରେ କାଣା ଡିମାଣ୍ଡ କରିବେ?
ମୁଇଁ ଏଇଟା କହିବାର ଲାଗି ଚାହୁଁଛେ କି ଆଟଲିଷ୍ଟ ଯେନ୍ମାନେ ଡକ୍ଟର ହିସାବରେ ପାସ୍ ଆଉଟ୍ ହେଇକରି ଆସୁଛନ୍, ସେମାନଙ୍କୁ ଆଟଲିଷ୍ଟ ୱେଲ୍ ଟ୍ରେନ୍ କରୁନ୍ କି ଆଟଲିଷ୍ଟ ଏମର୍ଜେନ୍ସି ସିଚୁଏସନ୍ରେ କେନ୍ତା ହ୍ୟାଣ୍ଡେଲ୍ କରିବେ ସବୁ ଜିନିଷକେ। ପେସେଣ୍ଟ, ମୁଇଁ ଗୋଟେ ମାନେ ନନ୍ ହେଲ୍ଥ ପ୍ରଫେସନାଲ୍ ହେଇକରି ମୁଇଁ ଯଦି ଜାଣିପାରୁଛି ପେସେଣ୍ଟ ବଞ୍ଚିଛେ, ଦେନ୍ ନେକ୍ସଟ ଡକ୍ଟର ଆଉ ଜଣେ ଆସିଲେ, ସେ କହିଲେ କି ନାଇଁ, ଦୁଇ ଜଣ ଯାକ ପେସେଣ୍ଟ ଅଛନ୍, ବଞ୍ଚିଛନ୍। ଆଉ ମୁଇଁ ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟେଡ଼ ନେକ୍ସଟ ଆଉ ଜଣେ ଡକ୍ଟରଙ୍କୁ ଡକାଲେ। ସେ ଏମର୍ଜେନ୍ସି ଡ୍ୟୁଟିରେ ଅଦର ୱାର୍ଡ଼ରେ ଥିଲେ, ଆସିକରି ଦେଖିଲେ ନାଇଁ, ଦୁଇ ପେସେଣ୍ଟଙ୍କର ଇଏ ଅଛି। ତାପରେ ସେମାନେ ନର୍ମାଲ ସାଲାଇନ୍ ଆଉ ଆଟ୍ରୋପିନ୍ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ। ସାଲାଇନ୍ ଦେଲା ପରେ ପେସେଣ୍ଟ ଟିକେ ଆକ୍ଟିଭ୍ ଥିଲେ, ଏମିତି ଆଣିଲେ। ଆଣିଲା ଟାଇମ୍ରେ ସେମାନେ ବାଟେ ମରିଛନ୍। ଟାଇମ୍ ଲାଗିଛି, ଅଲରେଡ଼ି ଆକ୍ସିଡେଣ୍ଟ ହେଇଗଲାନ 2:20ରୁ 5:15 ହେଇଗଲାନ, 3 ଘଣ୍ଟା ହେଇଗଲାନ। ଯଦି ଅଧା ଘଣ୍ଟା ଘଣ୍ଟା ଭିତରେ ପହଞ୍ଚିଥିତେ ସେମାନେ, ମେ ବି ସବେ ବଞ୍ଚିଥିତେ, ପାଞ୍ଚ ଜଣ ଯାକ ଆଲିଭ୍ ଥିତେ ଏବେ ତ।
ତାହେଲେ ଆପଣ କହୁଛନ୍ ଆମ୍ବୁଲାନ୍ସ ଗାଡ଼ି
ଆମ୍ବୁଲାନ୍ସର ସର୍ଭିସକେ ଇମ୍ପ୍ରୁଭ୍ କରୁନ୍ ଆଉ ଡକ୍ଟରର ଇଣ୍ଟରାକ୍ସନ୍କେ ଟିକେ, ଡକ୍ଟରକୁ ଆଟଲିଷ୍ଟ ୱେଲ୍ ଟ୍ରେନ୍ କରୁନ୍, ଏମର୍ଜେନ୍ସି ସିଚୁଏସନ୍ କେନ୍ତା ହ୍ୟାଣ୍ଡେଲ୍ କରିବେ। ନର୍ମାଲ ପେସେଣ୍ଟ ହେଲେ କିଛି ଅସୁବିଧା ନାହିଁ, ଏମର୍ଜେନ୍ସି ପେସେଣ୍ଟ କେନ୍ତା ବଞ୍ଚବା? ମୋର ଫ୍ୟାମିଲିର କିଏ ମେମ୍ବର ହେଇଥିତେ, ମୁଇଁ କାଁ କରୁଥିତି? ଚାଲି ଯାଇଥିତେ ଏମର୍ଜେନ୍ସିରେ।